ଧାନହଣ୍ଡା ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନହଣ୍ଡା ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପଦ୍ମଶ୍ରୀ ହଳଧର ନାଗ ଧ୍ୱଜା ଉତ୍ତୋଳନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଶିଶୁ ସାହିତ୍ୟିକ କାଳିକିଙ୍କର ଦାସ ପୌରୋହିତ୍ୟ କରିଥିଲେ। ରଜତ ଜୟନ୍ତୀ ସମିତିର ସଭାପତି ଅନିଲ କୁମାର ଚାନ୍ଦ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ ଦିଗରେ ବାପା, ମା ଏବଂ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଏକାଗ୍ରତା ଓ ସାଧନା ବଳରେ ପିଲାମାନେ ଜୀବନର ଶୀର୍ଷରେ ପହଞ୍ଚିଥାନ୍ତି ବୋଲି କହିଥିଲେ।
କହୁଥିଲେ, "Education is not the amount of information that is put into your brain and runs riot undigested all your life." ବୈଦ୍ୟ ସମ୍ମିଳନୀରେ ଜଣେ
ବିଶ୍ୱବିଖ୍ୟାତ ଲୋକ, ଆମ ମାଟିର ପଦ୍ମଶ୍ରୀ ହଳଧର ନାଗ ମହୋଦୟ। ସମ୍ମାନିତ ବକ୍ତା ଭାବରେ ଜଣେ ସମାଜସେବୀ ଏଠି ଉପସ୍ଥିତ ଅଛନ୍ତି।
ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ ମିଶ୍ର ଓ ସମିତି ସମ୍ପାଦକ ରାଜେଶ କୁମାର ବେହେରା ମଞ୍ଚାସୀନ ରହିଥିଲେ। ପ୍ରଧାନ ଶିକ୍ଷକ ପଶୁପତି ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ପରିଚାଳନା ସମିତି ସଭାପତି ଦେବେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂସଦ ସଦସ୍ୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। Bureau report, BE News Odisha.